ଶୀତଳ ଷଷ୍ଠୀ_ପାଇଁ_ଉତ୍ସବମୁଖର_ସମ୍ବଲପୁର। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପର୍ବ। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ତଥା ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସବୁଠି ଚଳଚଞ୍ଚଳ। ଆଉ 2 ଦିନର ଅପେକ୍ଷା, ସାରା ସହର ଦେଖିବ ମହାଦେବ ଓ ମାତା ପାର୍ବତୀଙ୍କ ମାନବୀୟ ଲୀଳା। ମୂର୍ତ୍ତି ଓ ପ୍ରଜ୍ଞାପନ ମେଢ଼ ଆଦିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସମ୍ବଲପୁରର ଗଳିକନ୍ଦିରେ ଦେଖିବାକୁ ମିଳିବ କଳା ସଂସ୍କୃତିର ଅପୂର୍ବ ଦୃଶ୍ୟ।
ପୁତନା ବଧ ବନଉଛେ। ତାପରେ ଆମର ସାଙ୍ଗମାନେ ଅଛନ୍, ସେ ଯେନ୍ ନରସିଂହ ଅବତାର, ହାତୀ ଗୋଟେ, ମହାକାଲ ଗୋଟେ, ଏନ୍ତା ବନେଇକିରି ଆମେ ଚାଲିଛି ଆମର। ଏଇଟା କିଛି ନାଇଁ ହେଲେ ବି ଆଜି 14-15 ଦିନ ହେଇଗଲା, ଆଉ ବେଶୀ ବେଶୀ 3-4 ଦିନ ଲାଗିଯାଇପାରେ।
ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମର ଯେତେ ଆମେ ଟିମ୍ ସବୁ କଣ୍ଟାକ୍ଟ କରିଥିଲୁ, ସବୁ ଅଲରେଡ଼ି ଫାଇନାଲ ହେଇକି ତାଙ୍କର ଟିକେଟ୍ ୱିକେଟ୍ ସବୁ ହେଇଗଲେ। ସେମାନେ 16 ତାରିଖରେ ଆମର ଆରମ୍ଭ ହେଉଛି ଯାତ୍ରା ପତରପିଣି ଗୁଆଗୁଣା, 18 ତାରିଖରେ ଶିବ ବିବାହ, 19 ତାରିଖରେ ଯୁଗଲ ଦର୍ଶନ ଶୋଭାଯାତ୍ରା, ଆଉ 20 ତାରିଖରେ ଶୋଭାଯାତ୍ରା କଣ୍ଟିନ୍ୟୁ ହେଇକରି ସନ୍ଧ୍ୟାରେ ଶୀତଳ ଷଷ୍ଠୀ ଯାତ୍ରା ସମାପନ ହେବା। ଆଉ ଏଇ ବର୍ଷର ମୁଖ୍ୟ ଆକର୍ଷଣ ତେଲେଙ୍ଗାନା ଆଉ ପ୍ରୟାଗରାଜ ଉତ୍ତରପ୍ରଦେଶରୁ ଦୁଇଟା ଟିମ୍ ଆସୁଛନ୍, ସେ ଭିତରୁ ଗୋଟେ ମହିଳା ଟିମ୍ ଅଛନ୍।
୭ ହଜାର କଳାକାରଙ୍କ ମହାକୁମ୍ଭ ପାଲଟିବ ଏଥର ଶୀତଳ ଷଷ୍ଠୀ। ମୁଖ୍ୟତଃ ନନ୍ଦପଡ଼ା, ମୁଦିପଡ଼ା ଓ ଝାଡ଼ୁଆପଡ଼ା ପକ୍ଷରୁ ଚଳିତ ବର୍ଷର ଯାତ୍ରା ପାଇଁ 2 କୋଟି 25 ଲକ୍ଷରୁ ଅଧିକ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ନନ୍ଦପଡ଼ାରେ ଆସନ୍ତାକାଲି ପତ୍ରପେଣ୍ଡି ଆରମ୍ଭ ହେବା ସହ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେବ। ଯାତ୍ରାରେ ପଞ୍ଜାବର ଆଖଡ଼ା, ଆନ୍ଧ୍ରପ୍ରଦେଶର କାନ୍ତାରା, କେରଳମର କେରଳ ବ୍ୟାଣ୍ଡ, ପାପେଟ, ହରିୟାଣାର ଅଘୋରିଆତି ସାମିଲ ହେବେ। ସେହିପରି କୋଲକାତା ଡ୍ୟାନ୍ସ ଗ୍ରୁପ୍, କୋଲକାତାର ରାଧାକୃଷ୍ଣ dance group, Assam dance group ଓ ପୁରୀର ଜଗନ୍ନାଥ ଭକ୍ତି ନୃତ୍ୟର ଗୋଟିଏ ଟ୍ରୁପ୍ କଳା ପ୍ରଦର୍ଶନ କରିବେ।
ନନ୍ଦପଡ଼ା ଶୀତଳ ଷଷ୍ଠୀ ଯାତ୍ରାର ସବୁ ପ୍ରକାର ପ୍ରସ୍ତୁତି ସମାପ୍ତ ହୋଇସାରିଲାଣି। ଆସନ୍ତାକାଲି ପତରପେଣ୍ଡିରୁ ପୁରା ସପ୍ତାହେ ପର୍ଯ୍ୟନ୍ତ ଦେବ ବିବାହର କାର୍ଯ୍ୟକ୍ରମ ପୁରା ରହିଛି ଆଉ ସବୁ ପ୍ରକାର ପ୍ରସ୍ତୁତି ସରିଗଲାଣି। କିଶନ ଭଗତ ଆଉ ତାଙ୍କର ଦଳ ଗାୟକ ସେ ଆସିକରି ପରଫର୍ମାନ୍ସ ଦେବେ, ତାର ସାଙ୍ଗେ ସାଙ୍ଗେ ଭବ୍ୟ ଆତିଶବାଜି ହେବା।
ଆସନ୍ତାକାଲିଠାରୁ 20 ତାରିଖ ପର୍ଯ୍ୟନ୍ତ ନୂଆ ରଙ୍ଗରେ ରଙ୍ଗିଯିବ ପୁରା ସମ୍ବଲପୁର। ଶୀତଳ ଷଷ୍ଠୀରେ ମହାଦେବ ଓ ପାର୍ବତୀଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସିବେ ଭକ୍ତ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।